ଆପଣ ସମସ୍ତଙ୍କୁ ମୋ ତରଫରୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ଛଚିନ୍ଦ୍ରାର ରେସିପିଟା, ଆଉ ଏଇଟା ପୁରା ଛତୁ ପରିକା ଭଜା ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି।
ଏଠି ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଦେଉଛି ଆଉ ତାକୁ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଠି 3 ଟେବୁଲ୍ ସ୍ପୁନ୍ ହେବ ଅଏଲ୍ ଦେଇଦେଉଛି, ଏଇଟା ମଷ୍ଟାର୍ଡ଼ ଅଏଲ୍ ଅଛି। ତା ସହିତ ଏଠି ହାଫ୍ ଟି ସ୍ପୁନ୍ ହେବ ଜିରା ଦେଇଦେଉଛି। ଆକୁ ଭଲସେ ଫୁଟିବାକୁ ଦେବା। ଏଇଟା ଫୁଟିଲା ପରେ ଏଠି ଚପ୍ଡ କରି ରଖିଥିବା ରସୁଣ ଦେଇଦେଉଛି। 4ଟି 5ଟି ଖଣ୍ଡେ ରସୁଣ ଏଠି ଚପ୍ଡ କରି ରଖିଥିଲି, ଦେଇଦେଉଛି। ତା ସହିତ ଏଠି 2ଟି ବଡ଼ ବଡ଼ ପିଆଜକୁ ପୁରା ପତଳା କରି କାଟିକି ନେଇଯାଇଛି। ଏବେ ଭଲସେ ଆକୁ ଭାଜିକି ନେଇଯିବା। ଆଉ ଶୁଖିଲା ଲଙ୍କା 2ଟି କାଟିକି ଛୋଟ ଛୋଟ କରି କାଟିକି ନେଇଯିବା। ତା ଦ୍ୱାରା ଆମେ ଲଙ୍କା ପକାଇବା ଦ୍ୱାରା ଆମେ କିଛି ଲଙ୍କା ଗୁଣ୍ଡ ୟୁଜ୍ କରିନେ, ସେଥିପାଇଁ ଏଠି ଭଜାର ଟେଷ୍ଟଟା ଲଙ୍କାରେ ହିଁ ବଢ଼ିଆ ସେ ଆସିବ ଆଉ ରାଗ ବି ଲାଗିବ। ଏବେ ଏମିତି ପୁରା ପତଳା କରି ଗୋଲ ଗୋଲ କରି କାଟିକି ନେଇଯାଇଛି ଛଚିନ୍ଦ୍ରା। ଆକୁ ଭଲସେ ଭାଜିକି ନେଇଯିବାକୁ। ଆକୁ କ'ଣ କରିବେ ନା, ଯେତେବେଳେ କାଟିବେ ଭଲସେ ତା ସ୍କିନ୍ଟା ଛଡ଼ାଇ ନେବେ। ଚୋପାଟା ଭଲସେ ଛଡ଼େଇଲା ପରେ ହିଁ ଆକୁ କାଟିବେ, ପୁରା ପତଳା ପତଳା କାଟିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଆକୁ ଭଲସେ ପୁରା ମିକ୍ସ କରିନେବା ଲୁଣ ହଳଦୀ ସହିତ। ଆଉ କିଛି ପାଣି ଫାଣି ମଧ୍ୟ କିଛି ବି ଦେବେନି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଘୋରେଇକି ରଖିବା। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ହି ସଫ୍ଟ ଆଉ ଛତୁ ପରିକା ଭଜାଟା ଲାଗିବ। ଏବେ 10 ମିନିଟ୍ ହେବ ହେଇଗଲାଣି। 10 ମିନିଟ୍ ପରେ ଆକୁ ମୁଁ ମଝିରେ ଟିକେ ଖେଳେଇ ଦେଇଥିଲି, ଆଉ ଟିକେ ଭଲସେ ଖେଳେଇ ଦେଉଛନ୍ତି। ଏବେ ଏକା ଘୋରେଇକି ରଖା ହେଇକିରି ଖେଳା ହେଇଥିଲା, ଘୋରେଇକି ରଖା ହେଇଥିଲା। ଏବେ ପୁରା ଏମିତି ଖୋଲା ହିଁ ଆକୁ ଏମିତି ପୁରା ରଖିଦେବା ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ ଭଜା କେତେ ପୁରା କଢ଼େଇରେ କେତେ ହେଇଥିଲା, ଏବେ କେତେ ମାନେ ବହୁତ କମିଗଲାଣି କେମିତି ତା କ୍ୱାଣ୍ଟିଟିଟା। ଭଜା ବି ହେଇ ଆସିଲାଣି, ଆଉ ଟିକେ ଏମିତି ରଖିବା। ଏବେ ଆପଣମାନଙ୍କର ଭଜା ପୁରା ରେଡ଼ି ହେଇଗଲାଣି। ଆକୁ ପଖାଳ ସହିତ କିମ୍ବା ରୁଟି ସହିତ କିମ୍ବା ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତେବେ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍।